ପ୍ରଜନନ ପାଇଁ ସୁରକ୍ଷିତ ସ୍ଥାନ ନୁହେଁ, ଇଏ ହେଉଛି ମୃତ୍ୟୁର ଫାଶ। ଏଠାକୁ ଆସିଲେ ଚାଲି ଯାଉଛି ଅନେକ ନିରୀହଙ୍କ ଜୀବନ। ହଁ ଆଜ୍ଞା, ହଜାର ହଜାର ନଟିକାଲ ମାଇଲ ଦୂରରୁ ଓଡ଼ିଶା ଉପକୂଳକୁ ଛୁଟି ଆସୁଥିବା ଅଲିଭ ରିଡଲେ କଇଁଛଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି ଓଡ଼ିଶା ଉପକୂଳ। ଓଡ଼ିଶା ଉପକୂଳକୁ ଅଣ୍ଡାଦାନର ସୁରକ୍ଷିତ ସ୍ଥାନ ଭାବରେ ଶୀତଦିନ ଆଗମନରେ ଓଡ଼ିଶାର ସୁଦୀର୍ଘ ବେଳାଭୂମିକୁ ପ୍ରଜନନ ପାଇଁ ଆସୁଥିବା ଅଲିଭ ରିଡଲେଙ୍କ ଜୀବନ ବିପଦରେ ପଡ଼ିଛି। ଉପକୂଳ ଅଞ୍ଚଳରେ ପଡ଼ି ରହିଛି ଶହ ଶହ ସଂଖ୍ୟାର ଅଲିଭ ରିଡଲେଙ୍କ ମୃତଦେହ। ଏହି ଅଲିଭ ରିଡଲେ କଇଁଚଙ୍କ ମୃତଦେହକୁ କାଉ କୁକୁର ଭିଡ଼ି ଭିଡ଼ି ଖାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ବନ ବିଭାଗର କର୍ମଚାରୀମାନେ ନିଜ ଦୋଷକୁ ଘୋଡ଼ାଇବାକୁ ଯାଇ ଏହି ଅଲିଭ ରିଡଲେ କଇଁଚଙ୍କ ମୃତଦେହକୁ ବାଲିରେ ପୋତି ଦେଇ ଶବଦାହ କାର୍ଯ୍ୟ ଚଳାଇଥିବା ବେଳେ ପୋତିବାର ପରବର୍ତ୍ତୀ ସମୟରେ କୁକୁର ବନ୍ୟଜନ୍ତୁମାନେ ଏହି ମୃତଦେହକୁ ଟାଣି ଖାଇବା ସହିତ ବେଳାଭୂମି ପ୍ରଦୂଷିତ ହେଉଛି। ଏହାର ଅନେକ କାରଣ ରହିଛି। ନଭେମ୍ବରରୁ ମେ ମାସ ପର୍ଯ୍ୟନ୍ତ କଟକଣା ଅବଧିକୁ ମାନୁନାହାନ୍ତି ଟ୍ରଲର ଓ ବୋଟ୍, ଯାହାଫଳରେ କଟକଣା ଲାଗିଥିବା ଅଞ୍ଚଳରେ ବେଆଇନ ଭାବରେ ମାଛ ଧରୁଥିବା ଟ୍ରଲରର ଫ୍ୟାନରେ ଲାଗି ଖଣ୍ଡିଆ ଖାବରା ହୋଇ ଅନେକ କଇଁଛ ମୃତ୍ୟୁବରଣ କରୁଥିବା ବେଳେ ବିଭିନ୍ନ ଶିଳ୍ପ ସଂସ୍ଥାରୁ ନିର୍ଗତ କେମିକାଲ ଜଳ ସମୁଦ୍ର ପାଣିରେ ମିଶିବା, ସମୁଦ୍ର ଜଳ ପ୍ରଭାବିତ ହେବା ସହିତ ଅଲିଭ ରିଡଲେ କଇଁଚଙ୍କ ମୃତ୍ୟୁର କାରଣ ପାଲଟୁଛି ପ୍ରଦୂଷିତ ଜଳ, ଯାହାଫଳରେ ଏହି ବିରଳ ପ୍ରଜାତିର ଅଲିଭ ରିଡଲେଙ୍କ ମୃତ୍ୟୁକୁ ନେଇ ପରିବେଶବିତ୍ମାନେ ଅଭିଯୋଗ ଆଣିଛନ୍ତି।
ବିଭିନ୍ନ ଜାଗାରେ ସେମାନେ ଆସିକିରି ତାଙ୍କର ମାନେ ଶହ ଶହ ବର୍ଷ ପୂର୍ବରୁ, ଏଇଟା ଆଜିକାଲି ହଉନି। କିନ୍ତୁ ଆମେ ବି ଛୁଆବେଳୁ ଦେଖୁଛୁ ସବୁବେଳେ କଇଁଚ ମରି ପଡୁଥିବେ। କିନ୍ତୁ ଏଇଟା ସରକାର ସବୁ ନିୟମ କରୁଛନ୍ତି। କଇଁଚ ମାନ ଯେତେବେଳେ ଅଣ୍ଡା ଆମର କଟକଣା ବି ଜାରି ହୁଏ ନଭେମ୍ବର ଏପ୍ରିଲ ମାସରୁ, କଇଁଚ ମାନଙ୍କ ଅଣ୍ଡା ନ ସମୟରେ ସେଠି ବୋଟିଂ କରିପାରିବନି, ସେଠି ଫିସିଂ କରିପାରିବନି। କିନ୍ତୁ ଦୁର୍ଭାଗ୍ୟ ବିଷୟ, ସେଗୁଡ଼ା କେହି ମାନୁନାହାନ୍ତି। ବର୍ତ୍ତମାନ ଆପଣ ଏବେ ବି ଆମେ ସମୁଦ୍ର କୂଳରେ ଠିଆ ହେଇ ଦେଖନ୍ତୁ, ଏବେ ବି ସେଇଟା କଟକଣାର ସମୟ। ଏବେ ବର୍ତ୍ତମାନ ଏଠି ବୋଟିଂ ଚାଲିଛି। ତ ବୋଟିଂ ଚାଲିବା ଫଳରେ ସେ ପଙ୍ଖା ମାଡ଼ ହଉଛି, ତା ଜାଲ ବି ପଡୁଛି, ଜାଲରେ କିଛି ମରୁଛନ୍ତି, କିଛି କଇଁଚ ଫ୍ୟାନ ବୋଟିଂ ଫ୍ୟାନରେ ବାଜି ମରୁଛନ୍ତି, ଏଇଟା ମରୁଛନ୍ତି। କିନ୍ତୁ ଏମିତି ଆସ୍ତେ ଆସ୍ତେ ହେଲେ ଦିନେ କଇଁଚ ଲୋପ ପାଇବାକୁ ଆସିବେ।
ପାରାଦ୍ୱୀପରେ ଆଉ ଆମ ଆଖପାଖ ଅଞ୍ଚଳ ଜଟାଧାରୀ ମୁହାଣରେ ଯୋଉ କଇଁଛ ଆସନ୍ତି ରିଡଲେ ବୋଲି ନାମକ, ସେ ଆଜିକା ଅଲିଭ ରିଡଲେ, ସେମାନେ ଆଜି ଲୋପପ୍ରାୟ ଅବସ୍ଥାରେ ହେଲେଣି। କାରଣ ଯେହେତୁ ପାରାଦ୍ୱୀପ ହଉ ବା ଆମ ଆଖପାଖ ଅଞ୍ଚଳରେ ବହୁତ କଳକାରଖାନା ଗଢ଼ି ଉଠିଥିବା ଦ୍ୱାରା ଏଠୁ ବିଶୁଦ୍ଧ ଜଳ ଆମ ସମୁଦ୍ରରେ ମିଶୁଛି, ଯାହାଦ୍ୱାରା ଆମ ସମୁଦ୍ର ଜଳ ବିଷାକ୍ତ ହେଉଛି। ସେଥିରେ କ'ଣ ହେଉଛି ନା, ଅଲିଭ ରିଡଲେ ଯୋଉ କଇଁଛ ଅଛନ୍ତି ସେମାନେ ବିଲୁପ୍ତ ହେବାର ଇଏରେ ଅଛନ୍ତି। ତାଦ୍ୱାରା ସେମାନଙ୍କର ଯୋଉ ପ୍ରଜନନ ସମୟରେ ସେମାନେ ଯୋଉ ଅଣ୍ଡା ଦିଅନ୍ତି, ତାଙ୍କୁ ଅସୁବିଧା ହେବା ଦ୍ୱାରା ଯୋଉ ସେମାନେ କିଛି ମରୁଛନ୍ତି, ତ ମରିବା ଦ୍ୱାରା ଯୋଉ ଏଠି କୁକୁର ହଉ କିମ୍ବା କାଉ ତାଙ୍କୁ ଖାଇବା ଦ୍ୱାରା ଏଠି ଜଳବାୟୁ ଦୂଷିତ ହଉଛି।
ତେବେ ଯଥାଶୀଘ୍ର ଅତିଥି ବୁଲାଉଥିବା ଏହି ଅଲିଭ ରିଡଲେଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜଙ୍ଗଲ ବିଭାଗ ହେଉ କିମ୍ବା ମତ୍ସ୍ୟ ବିଭାଗ ସଜାଗ ହୋଇ ବିରଳ ଅଲିଭ ରିଡଲେଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ପରିବେଶବିତ୍ମାନେ ଅନୁରୋଧ କରିଛନ୍ତି।
ସରକାର କଟକଣା ଜାରି ରଖୁଛନ୍ତି, କିନ୍ତୁ ସରକାରଙ୍କ କଟକଣାକୁ ଫୁ କରୁଛନ୍ତି ଏଠିକାର ଆମର ଯୋଉ ମତ୍ସ୍ୟଜୀବୀ ସଂଗଠନ ମାନେ, ଯାହାଦ୍ୱାରା ଯୋଉ ବିରଳ ପ୍ରଜାତି ଅଲିଭ ରିଡଲେ କଇଁଛ ଆସିବାରୁ ଯୋଉ ଆମର ବୋଟିଂ ଯୋଉମାନେ କରୁଛନ୍ତି, ସେମାନଙ୍କର ଜାଲରେ ଫସିକି ହଉ କିମ୍ବା ସେମାନଙ୍କର ଫ୍ୟାନରେ କଟିକି ହଉ, ସେମାନେ ଆସିକି ଏ ବେଳାଭୂମିରେ ପଡୁଛନ୍ତି। ଆଉ ସେଇ କଇଁଛ ମାନଙ୍କୁ ଏ ଯୋଉ କାଉ କୁକୁର ଖାଉଛନ୍ତି, ଯୋଉଟା କି ବହୁତ କଷ୍ଟ ଲାଗୁଛି, କାହିଁକିନା ସେମାନେ ହଜାର ହଜାର ନଟିକାଲ ମାଇଲ ଦୂରରୁ ସମୁଦ୍ରରୁ ଆସିକି ଏଠି ସୁରକ୍ଷିତ ମଣୁଛନ୍ତି ଏଇ ଜାଗାକୁ। ଯଦି ଆମର ସରକାର ଏଥିପ୍ରତି ଧ୍ୟାନ ନ ଦେବେ, ତାହେଲେ ଆଗାମୀ ଦିନରେ ଏଇ ଯୋଉ ବିରଳ ପ୍ରଜାତି ଲୋପ ପାଇଯିବାର ମାନେ ସମ୍ଭାବନାକୁ ଆମେ ଏଡ଼ାଇ ଦେଇପାରିବାନି।
ତେବେ ପ୍ରତ୍ୟେକ ବର୍ଷ ଶୀତ ଋତୁର ଆଗମନରେ ହଜାର ହଜାର ମାଇଲ ଦୂରରୁ ଏହି ଅଲିଭ ରିଡଲେ କଇଁଛମାନେ ଓଡ଼ିଶାର ବିସ୍ତୀର୍ଣ୍ଣ ଉପକୂଳ ସାତଭାୟା, ଋଷିକୁଲ୍ୟା ମୁହାଣ, ଦେବୀନଦୀ ମୁହାଣ, ଜଟାଧରା ଅଞ୍ଚଳକୁ ଛୁଟି ଆସିଥାନ୍ତି ଅଣ୍ଡା ଦାନ କରିବାକୁ। ତେବେ ପାରାଦ୍ୱୀପ ଅଞ୍ଚଳର ଜଳ ପ୍ରଦୂଷିତ ହେବା ଏବଂ କଟକଣା ନ ମାନି କଟକଣା ଅଞ୍ଚଳରେ ବେଆଇନ ଭାବରେ ମାଛ ଧରିବା ଏହି ଅଲିଭ ରିଡଲେ କଇଁଛ ମୃତ୍ୟୁର ପ୍ରମୁଖ କାରଣ ପାଲଟିଛି, ଯାହାର ଚିତ୍ର ଦେଖିବାକୁ ମିଳିଛି ପାରାଦ୍ୱୀପ ହନୁମାନ ମନ୍ଦିରଠାରୁ କଂସାରୀପାଟିଆ ଅଞ୍ଚଳର ସମୁଦ୍ର କୂଳରେ ପଡ଼ିଥିବା ଅଲିଭ ରିଡଲେଙ୍କ ମୃତଦେହ, ଯାହାକୁ କାଉ କୁକୁର ଖିନଭିନ କରି ଖାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏନେଇ ବନ ବିଭାଗକୁ ଯୋଗାଯୋଗ କରିଥିଲେ ମଧ୍ୟ ବନ ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ମିଳିନଥିବା ଅଭିଯୋଗ ହୋଇଛି। ପାରାଦ୍ୱୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।